ନମସ୍କାର, ମୁଁ Paresh Pradhan, welcome to my new blog. ତ ଏଇଟା ମୋ ଇଣ୍ଟ୍ରୋଟା ମୁଁ ଫାଷ୍ଟ କରିଥିଲା, ମୁଁ ଲାଷ୍ଟ ଆଡ଼କୁ କହୁଛି। ଏଇ କାର୍ଟା ନେବାର ଅଛି ଆଜି ରେଣ୍ଟରେ। ତ ଏବେ ସେ ଲୋକ ଆସିବେ, ତାଙ୍କ ସହିତ ଡକୁମେଣ୍ଟେସନ୍ କ'ଣ ହେଇଯିବ, ତାପରେ ଦେଖାଯିବ। ତ ଏବେ ଆମେ ଗାଡ଼ି ନେଇ ପଳେଇ ଆସୁଛୁ, ଏବେ ରୁମ୍ ଯାଉଛୁ। ତ ରୁମ୍ରେ ଟିକେ ଫ୍ରେଶ୍ ହେଲା ପରେ ତ ସବୁ ପିଲା ଆସିଯିବେ। ସବୁ ପିଲା ଆସିଲା ପରେ ଆରାମସେ ପୁରା ଡେଷ୍ଟିନେସନ୍ ଯେପର୍ଯ୍ୟନ୍ତ ଯିବୁ, ଆପଣ ସବୁ ପୁରା ସବୁ କ୍ଲିପ୍ ଦେଖିବେ।
शामें मलंग सी, रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए।
ତ ଏବେ ଖରା ବହୁତ ଜୋର ହେଉଛି, ତ ଟିକେ ଲସି ମିଳିଲା ଆଗରେ ବାଟରେ, ତ ଲସି ଟିକେ ପିଇଦେବା। ମୁଣ୍ଡଟା ଗରମ ହେଇଗଲାଣି, ତ ଥଣ୍ଡା ହେଇଯିବ ଆଉ ଟିକେ ପରେ। ଆଉ ତ ଏବେ ଯାଇ ତ ପୁରା ରୋଡ଼ କାଚ ଆଗକୁ ପୁରା ଜଣାପଡ଼ୁଛି, ରୋଡ଼ ଆଗକୁ ଅଛି, ବଢ଼ିଆ ସୁନ୍ଦର ରୋଡ଼, ଚାରିପଟ ପାହାଡ଼ ବି ଅଛି। ତ ଦେଖନ୍ତୁ।
Yeah. Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now, I made mistakes, but now I don't ever wanna be alone. I don't really ever feel at home. On my own, in the zone, that's the only way I know. Feeling low, about to blow back up. I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Could
ତ ଆଗକୁ କେମିତି ରୋଡ଼ ଅଛି ଦେଖାଯାଉ। ତ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମେ ଯାଉଛୁ, ତ ସେ ପର୍ଯ୍ୟନ୍ତ ସ୍ପିଡ଼ ଆମର ପୁରା ମେଣ୍ଟେନିଂ ଅଛି ଠିକ୍ ଠାକ୍, 180 ଭିତରେ ଆମେ ଯାଉଛୁ, ତ ଓଭର ସ୍ପିଡ଼ ନାହିଁ। ତ ଆମେ ପହଞ୍ଚିବା ଭିତରେ ଆପଣ ରୋଡ଼ର ସବୁ ଟାଇମ୍। ତ ଏବେ ଆମେ ଅଧା ରାସ୍ତାରେ ଅଛୁ, ଟିକେ ବ୍ରେକ୍ ନେଇଛୁ। ତ ଆଉ ଲାଗୁଛି ଆଉ 80 କିଲୋମିଟର ପରେ ଆମ ଡେଷ୍ଟିନେସନ୍ ଅଛି। ତ ଜର୍ଣ୍ଣିଟା ବହୁତ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗୁଛି, ତ ଆଗକୁ କେମିତି ହେଉଛି ଦେଖାଯାଉ। ଆଉ ହାଇୱେଟା ପୁରା କ୍ଲିନ୍ ହାଇୱେ, ବହୁତ ସ୍ମୁଥଲି ଗାଡ଼ି ଚାଲୁଛି ଆଉ। ତ ଆମେ 100 ଆଉ 80 ଭିତରେ ଯାଉଛୁ ଏପର୍ଯ୍ୟନ୍ତ। ତ ମାଇଲେଜର ବି ଧ୍ୟାନ ଦେବାର ଅଛି ଏଥିରେ। ତ ଆମର ପ୍ଲାନ୍ 2 ଘଣ୍ଟା ଡେରି ହେଇଛି। ତ ଏବେ ଆମେ ଅଛୁ 80 କିଲୋମିଟର ଦୂରରେ ଜାଗାରୁ। ତ 2 ଘଣ୍ଟା ଡେରି ହେଇଗଲା। ପ୍ଲାନ୍ ଥିଲା ଯେ ଗୋଟେ ସୁଦ୍ଧା ଆମେ ପହଞ୍ଚିବୁ ସେ ଜାଗାରେ, ତ ଗାଧେଇ ପାଧେଇ ଆସିଥାନ୍ତୁ। ତ ଏବେ କିନ୍ତୁ ଆହୁରି ମୋତେ ଲାଗୁଛି 2ଟା 2:30 ହେଇଗଲାଣି ଏବେ। ତ ଦେଖାଯାଉ କ'ଣ କେମିତି ଯାଉଛି ପ୍ଲାନ୍ଟା ଆଜି। ତ ଏବେ ଆସୁଛୁ, ଆମ କେତେ ପିଲା ଆସୁଛୁ ସମସ୍ତଙ୍କୁ ଦେଖେଇ ଦେଉଛି। ଆମେ ଆସିଥିଲୁ ବିଶ୍ୱଦୀପ, ଅଭିଳାଷ ଆଉ ଦାଦା, ରାକେଶ, ବାସୁଦେବ ଆଉ ଘରେଇ ବାସୁଦେବ ମାସ୍କୋଲ। ଦାଦା କ'ଣ କରୁଛ?
फिर से उड़ चला, उड़ के छोड़ा है जहान नीचे, मैं तुम्हारे अब हूँ हवाले हवा। अब दूर दूर लोग बाग मीलों दूर ये वादियाँ। किसी मंजर पर मैं रुका नहीं, कभी खुद से भी मैं मिला नहीं, ये गिला तो है मैं खफा नहीं। शहर एक से गांव एक से लोग एक से नाम एक। ओ, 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 ओ,
ଆମ ଗାଡ଼ି ଡ୍ରାଇଭର ପଳେଇଲାଣି ଗାଡ଼ି ନେଇକି ଆଉ ରହି। ତ ଫାଇନାଲି ବହୁତ କଷ୍ଟ ପରେ ଆମେ ଜାଗା ମନ୍ଦିରରେ ପହଞ୍ଚି ଯାଇଛୁ। ବହୁତ ସମୟ ଲାଗିଲା, ପାଖାପାଖି 4 ଘଣ୍ଟା ଲାଗିଗଲା, 4-5 ଘଣ୍ଟା ଲାଗିଲା ଏଠିକି ପହଞ୍ଚିବା ପାଇଁ, ଆଉଟ୍ ଅଫ୍ ହାଇଦ୍ରାବାଦ। ତ ଜାଗାଟା ବହୁତ ଭଲ ଲାଗୁଛି। ତ ଏଇଟା ହେଉଛି ସେ ଜାଗାଟା। ତ ପାଖରୁ ବହୁତ କ୍ଲୋଜ୍ ସଟ୍ ଦେଖେଇବି। ତ ଟିକେ ଗୋଟେ ଅସୁବିଧା ହେଇଗଲା, ସେଥିପାଇଁ ଟିକେ ମୁଡ଼ ଅଫ୍ ଅଛି, କିନ୍ତୁ ଜାଗାଟା ମୁଡ଼ ଚିଲ୍ କରିଦେବ ଲାଗୁଛି। ଦେଖାଯାଉ କ'ଣ ହେଉଛି।
ରେଡ଼ି ହଉନୁ, ଗାଧେଇବୁନୁ? ତ ଆମେ ଏବେ ସବୁ ସର୍ଟସ୍ ପିନ୍ଧିକି ରେଡ଼ି ହେଇଛୁ ଗାଧୋଇବା ପାଇଁ ସମସ୍ତେ। ତ ଟିକେ ଗାଧେଇବୁ ଅଳ୍ପ ଅଳ୍ପ, ଥଣ୍ଡା ଯେମିତି ନ ଧରିବ। ତ
बहती रहती नहर नदियाँ सी तेरी दुनिया में, मेरी दुनिया है तेरी चाहतों।
ଏ କିଏ ଗୀତ ବୋଲୁଛନ୍ତି?
ପଡିଥିଲା, ମାଡ଼ ହେଇଥିଲା।
ହଁ ଚାଲେ।
ଆବେ କି ଗୋଡ ଖସୁଛି ବେ।
ଯିବିନି, ଆଉ ଯିବିନି ଭାଇ, ତୁ ଆଉ ହେଇଗଲା, ବହୁତ ହେଇଗଲା।
ସେଇ ପଟକୁ ଯିବା। କେତେ ଗୋଡ ଖସୁଛି ବେ।
ଏ ଭିଡ଼ିଓ ହଉଛି। ଫଟୋ ବସିଛି ବୋଧେ। ହଁ, ଆଉ କୋଉଠି ଛାଡ଼ିବା? ଯା ଭାଇ, ଭାସି ଯା। ଏଇଲେ ହେଇଗଲା, ଏଇଟା କଣ ହେଇଗଲା?
ए भाई, ए भाई इधर देख भाई।
ଏ
शामें मलंग सी, रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए।
अरे when चप्पल दुकान
कल पे सवाल है, जीना फिलहाल है, खाना बदोशियों पे ही जाने क्यों इलाही मेरा जी आए आए, इलाही मेरा जी आए आए। मेरा फलसफा कंधे पे मेरा बस्ता, चला मैं जहाँ ले चला मुझे रास्ता, बूंदों पे नहीं गहरे समंदर पे। ओ, ओ, ओ। इलाही मेरा जी आए आए।
ଆକ୍ଚୁଆଲି ଏ ଜାଗାଟା ହାଇଦ୍ରାବାଦ ବହୁତ ଦୂରରେ ଅଛି, ହାଇଦ୍ରାବାଦ 200 କିଲୋମିଟର। ତ ଏଇଟା ବହୁତ ଅନରେଟେଡ଼ ଜାଗା, ବହୁତ ବଢ଼ିଆ ଲାଗିଲା ଭିଡ଼ିଓଟି, ବହୁତ ବଢ଼ିଆ ଲାଗିଥିବ ଆପଣଙ୍କୁ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ, ନମସ୍କାର।
वही काली रेंज वही सेम आठ वही सेम बीफ ने खाने हो गले वही काली रेंज।
ସେଇ ଇଏ ଗୀତଟା ମୋର ଗେଲେ ସେଇ ଇଏ ପାଖରେ ସ୍ଲୋ କରିବୁ।